ଭଣଜାକୁ ଚୋରୀ କଲା ଧରମ ମାମୁଁ, କେମିତି ଜାଣିପାରିଲାନି ମା? ଶିଶୁପୁତ୍ରକୁ ଅପହରଣ କଲା ଧରମ ମାମୁଁ, ସାଲିଆ ସାହିରୁ ଉଦ୍ଧାର କଲା ପୋଲିସ। ରାଜ୍ୟରେ କାହିଁକି ବଢୁଛି ଛୁଆ ଚୋରି ମାମଲା? ପୁଣି ଥରେ ଶିଶୁ ଚୋରି ଘଟଣା ରାଜ୍ୟବାସୀଙ୍କ ମନରେ ଭୟ ଭରିଛି। ରାଜ୍ୟରେ ବାରମ୍ବାର ଶିଶୁ ଚୋରି ହେଉଥିବା ବେଳେ ପୋଲିସ ମଧ୍ୟ ସଜାଗ ରହିବାକୁ ପରାମର୍ଶ ଦେଇଛି। ତେବେ ରାଜଧାନୀରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇଛି। ପୁଣି ଥରେ ଶିଶୁପୁତ୍ରକୁ ଅପହରଣ କରିଛି ଧରମ ମାମୁଁ। କିନ୍ତୁ ଏଥର ପୋଲିସ ରାଡରରୁ ଖସିପାରିନି ଅପହରଣକାରୀ ମାମୁଁ। ଅପହରଣର 3 ଘଣ୍ଟା ଭିତରେ ଶିଶୁପୁତ୍ରକୁ ଭୁବନେଶ୍ୱରର ସାଲିଆ ସାହିରୁ ଉଦ୍ଧାର କରିଛି ପୋଲିସ। ଭୁବନେଶ୍ୱର ଭୋଗନଗରରୁ ଶିଶୁ ଅପହରଣ ଅଭିଯୋଗ ହୋଇଥିଲା। 4 ବର୍ଷର ଶିଶୁପୁତ୍ର ଘର ବାହାରେ ଖେଳୁଥିବା ବେଳେ ଧରମ ମାମୁଁ ଅପହରଣ କରିନେଇଥିଲା। ଗିରଫ ଅଭିଯୁକ୍ତ ହେଲେ ଅଭିଷେକ ଦିଗଲ ଓରଫ ସୋନୁ।
ସାର୍, କାଲି ଆସିଥିଲେ ଆମ ଘରକୁ।
କିଏ?
ଭାଇ ସୋନୁ ଆସିଥିଲେ। ଆଉ ଆମେ ବାଙ୍ଗାଲୋରରେ ଥିଲୁ ତ ମିଶିକି ଥିଲୁ, ଭାଇ ଭଉଣୀ ହିସାବରେ ଥିଲୁ। ଆଉ ତ କାଲି ଆସି କେବେ ଆସିଥିଲେ ମୁଁ ଜାଣିନି, କାଲି ଆସିଥିଲେ ତ ମୁଁ ଆନନ୍ଦ ବଜାରରେ ଭେଟ ହେଇଥିଲା। ଭାଇ ଆସିଛ କି, ଭଲ ମନ୍ଦ କଥା ହେଲୁ। ତାପରେ ଘରକୁ ଆସୁନ ଭାଇ ଘରକୁ କର, ହଉ ଆସିବି, ପିଲାମାନଙ୍କୁ ଦେଖିକି ଯିବି କହି ଆସିଲେ। ପିଲାମାନଙ୍କ ପାଇଁ ଏଇଟା ସେଟା ଖୋଜା ବିସ୍କୁଟ ସବୁ ଆଇସ୍କ୍ରିମ ଫିସ୍କ୍ରିମ କିଣିକି ଆଣିଦେଲେ। ଆଣିଲେ, ତାପରେ ଖାଇଲେ ପିଇଲେ। ଦିନ ବେଳେ 4ଟା 5ଟା ବେଳେ ଗଲେ। ତ ଘରକୁ ଯାଉଛୁ କହିକି ଯିବା ଲୋକ ସେ କେତେବେଳେ ଆସିକି ଏବେ ଦିନ ବେଳେ 10 10:30 ବେଳେ ଆସିକି ପିଲାକୁ ନେଇଛନ୍ତି। ମୋ ବଡ ପୁଅ ସେ ତ ଖେଳୁଥିଲେ। ମୋ ବଡ ପୁଅ ଆସିକି କହିଲା ଯେ ମମି, ପୁଅକୁ ସେ ମାମୁଁ କାଲି ଯୋଉ ଆସିଥିଲେ ସେ ମାମୁଁ ନେଇକି ଗଲେ। ତ ମୁଁ ସାଙ୍ଗେ ସାଙ୍ଗେ ଫୋନ କଲି, ଆଉ ଭାଇ କୁଆଡେ ଅଛ? ମୁଁ କହିଲେ ମୁଁ ମାର୍କେଟରେ ଅଛି। କୋଉ ମାର୍କେଟ? ତ ଖରା ହେଲାଣି, ଆଉ ପିଲାକୁ ଗାଧାଇ ପାଧେଇ କରିକି ଶୁଆଇବି, ସେ ଏବେ ଉଠିଛି ଆଉ କିଛି ଖାଇଛି, ଆଉ ଗାଧା ପାଧା କରି ଖାଇ ପିଇକି ସେମାନଙ୍କୁ ଶୁଆଇବି, ମୋ ବଡ ପୁଅର ବି ସ୍କୁଲ ବାଟ ଅଛି କହିବାରୁ ସେ କହିଲେ ହଉ ଠିକ ଅଛି ଆସୁଛି କହିଲେ, ଆଣିଦେବି। ତାପରେ ଏମିତି ହେଇକି 10-15 ମିନିଟ ପରେ କହିଲେ କି ହଉ ମାର୍କେଟରେ ଅଛି, ବାଟ ଜାଣୁନାହିଁ, ଏଇ କରୁନାହିଁ, ମୁଁ ଆଡ୍ରେସଟା ପାଉନାହିଁ କହିକି ମତେ ଦୁନିଆ ଝାମେଲା କଥା କହିଲେ। କହିବାରୁ ମୁଁ କହିଲି ଆରେ କୁଆଡେ, ତମେ ଯଦି କହୁନ କାହାକୁ ଦିଅ, ମୁଁ କଥା ହେବି, ମୋ ପିଲାକୁ ମୁଁ ନେଇ ଆସିବି କହିବାରୁ ସେଇଟା ବି କହିଲେ ନାହିଁ। ତାପରେ ସେମିତି ହେଇକି କେତେ ଟାଇମ କଥା ହେଲା ପରେ ମୁଁ ତାଙ୍କର ବାପାକୁ କହିଲି, ତାଙ୍କ ବାବାକୁ ଫୋନ କଲି, ତା ବାବାର ଫୋନ ଉଠେଇଲେନି। ଯେତେବେଳେ କି ଆଉ ମୁଁ ଆଉ ଥରେ ଫୋନ କରି କହିଲି ଆଉ ଭାଇ ମତେ ପିଲା କେତେବେଳେ ଆଣିଦେବ, ଆଣିଦିଅ। ଆଉ ଆଣିଦେଲେ କି ମୁଁ ପିଲାକୁ ଏତେ ଟାଇମ ଖରା ହେଲାଣି ଗଧେଇବି। ହଉ ଠିକ ଅଛି ଠିକ ଅଛି କହି ତ ଫୋନ ସୁଇଚ ଅଫ୍ କରି ରଖିଲେ, ଆଉ ଫୋନ ରିସିଭ କଲେନି କି ସୁଇଚ ଅଫ୍, ପୁରା ଫୋନ ସୁଇଚ ଅଫ୍।
ତ ସନ୍ଦେହ କେମିତି ହେଲା?
ସନ୍ଦେହ କେମିତି ହେଲା ଯେ ମୋ ବଡ ପୁଅ ଦେଖିଥିଲା, କହିଲା କି ସେ ମାମୁଁ ହିଁ ନେଇକି ଯାଇଛନ୍ତି।
କଣ ସନ୍ଦେହ ହେଲା ଯେତେବେଳେ ସେ ଫୋନ ଉଠେଇଲେନି?
ସେ ସନ୍ଦେହ ହେଲା, ମୁଁ ଭାବିଲି କି ସେ ବୋଧେ କଣ ପ୍ଲାନ ରେ ମତେ ବ୍ଲାକମେଲ କରିବା ପାଇଁ ନହୁଛି ନା ମୋ ପିଲାକୁ କଣ କରିଦବ, ମୋର ସେ ଗୋଟେ ସନ୍ଦେହ ଥିଲା।
ସେ ତାଙ୍କ ସହିତ କେମିତି ଚିହ୍ନା ପରିଚୟ?
ଆମେ ବାହାରେ ବାଙ୍ଗାଲୋରରେ ଥିଲୁ ସେତେବେଳେ, ଭାଇ ଭଉଣୀ ହିସାବରେ କଥାବାର୍ତ୍ତା ହେଇଥିଲୁ।
ତାପରେ କଣ ଆପଣ ପୋଲିସକୁ ଜଣେଇଲେ?
ପୁଲିସକୁ ଜଣେଇଲି ଏଥିପାଇଁ ଯେ ମୁଁ ପୁରା ଦୁନିଆ ମତେ ଏଇଠି ଅଛି, ସେଇଠି ଅଛି, ଏ ପାଖରେ ଅଛି, ସେ ପାଖରେ ଅଛି କହି ଦୁନିଆ ସାରା ବୁଲେଇଲେ, ହେଲେ ବି ବୁଲିଲେ ନାହିଁ। 10:30ରୁ 11ଟା, 12ଟା, ଘଣ୍ଟେ, 2ଟା, 3ଟା, 4ଟା, 5ଟା ଯେ ଜଗିଲୁ ସାର୍, ଏତେ ଟାଇମ୍ ହେଲା। ତାପରେ ମୁଁ ତାଙ୍କ ବାବାକୁ କହିଲି ଚାଲ ଆମେ କିଛି ଗୋଟେ ଉପାୟ କରିବା। ତ ଆମେ ସେ ଡ୍ୟୁଟିରେ ଆସିଲେ ଯେତେବେଳେ ତା ସହିତ ପୁରା ବୁଲିଲୁ।
ଲାଗୁଛି କି ଏମାନେ ଏମିତି ପିଲାକୁ ଅପହରଣ କରିନେଇ ବାହାରେ ବିକନ୍ତି ନା କଣ?
ନାଇଁ, ସେମିତି ସନ୍ଦେହ ମନେ ମାନେ ସେ ମତେ ବ୍ଲାକମେଲ କରିବା ପାଇଁ ନେଇଥିଲେ।
କଣ ବ୍ଲାକମେଲ?
କଣ ବୋଲେ ତୋ ପିଲାକୁ ଦେବିନି, କଣ ଦେ କଣ ଦେ, ଏଇଟା ସବୁ କହିଥିଲେ।
ଟଙ୍କା ମାଗିଥାନ୍ତେ?
ଟଙ୍କା ମାଗିଥାନ୍ତେ କି କଣ ସେଟା ତାଙ୍କ ଉପରେ ରହିଲା। ତ ଆମେ ଆସି ବୁଲିଲୁ ତ ଆଉ କିଛି ଉପାୟ ହେଲା ନାହିଁ। ଆମେ ପୋଲିସ ଷ୍ଟେସନ ଛଡା ଆଉ ଆମର କିଛି ସାହାରା ନାହିଁ। ତ ଆମେ ଆସିଲୁ, ସାରଙ୍କୁ ଜଣେଇକି ସାର୍ ଖୋଜେଇକି ଆଣିଲୁ। ଆଜ୍ଞା।
ପୋଲିସ କୋଅପରେଟ କଲେ?
ଅପରେଟ କରିକି ପୋଲିସ ସବୁ ଆସିକି ଖୋଜାଖୋଜି କରିକି ବାହାର କରିଦେଲେ। ଆଉ
ଏମିତି ଜଣେ ଅଚିହ୍ନା ବ୍ୟକ୍ତିଙ୍କୁ ଆପଣ ଧରମ ଭାଇ କଲେ, କଣ କହିବେ ତାକୁ? ଧରମ ଭାଇ କଣ ଶାସ୍ତି ଦେବା ଦରକାର?
ସାର୍, ତାଙ୍କର କଣ ପାଇଁ ନେଇଥିଲେ ସେଟା ଖାଲି ପଚାରିବେ, କୋଉ ଉଦ୍ଦେଶ୍ୟ ପାଇଁ ନେଇଥିଲେ ମୋ ଛୁଆକୁ।
ସେ ଗୋଟେ ଶିଶୁ ଚୋର ରାକେଟ ବୋଲି ଆପଣ ଭାବୁଛନ୍ତି?
ଏଇଭଳିଆ
ଶିଶୁଟିକୁ ନେଇକି ସେ ବିକିଥାନ୍ତା, ତାର କିଡନୀ ବିକି ଦିଆନ୍ତା। ଏବେ ଆପଣଙ୍କ ଶିଶୁଟି ଉଦ୍ଧାର ପାଇଲା।
ମନରେ ମା କଣ ଶଙ୍କା ଯେତେବେଳେ ପୁଅଟି ମା କୋଳରୁ ଚାଲିଯିବ, 4-5 ଘଣ୍ଟା ବାହାରେ?
ତାଙ୍କର ତ ସେମିତି କିଛି ନାହିଁ, ଏତେ ଭଲ ତାଙ୍କର, ବହୁତ ଭଲ। ହେଲେ ସେ କୋଉ ଉଦ୍ଦେଶ୍ୟରେ ନେଲେ ସେଟା ମୁଁ ଜାଣିନି। ତାଙ୍କର ବହୁତ ଭଲ।
ଏବେ ବି ଆପଣ କହୁଛନ୍ତି ଭଲ କହୁଛନ୍ତି?
ହଁ ସାର୍, ତାଙ୍କେ ଆଗରୁ ବି ଭଲ ଆମକୁ, ସେ ବାହାରେ ଥିଲୁ ଯେତେବେଳେ ଆମକୁ ହେଲ୍ପ କରନ୍ତି, ଦେଖା ଦେଖି ପିଲା।
ଏବେ ଆପଣ ଶିଶୁଟିକୁ ଚୋରି କରି ନେଇଥାନ୍ତା, ଆପଣ ତାକୁ ଭଲ କହୁଛନ୍ତି?
କଣ ଦଣ୍ଡ ଦେବି ସାର୍ ତାଙ୍କେ? ମାନେ
ବିଶ୍ୱାସ କରୁଛନ୍ତି ସେ ଭଲ ବୋଲି?
ଏବେ ବି ଆପଣ ଭଲ କହୁଛନ୍ତି?
ଆଜ୍ଞା?
ଏବେ ବି ଭଲ କହୁଛନ୍ତି ସେ ଭଲ ବୋଲି?
ଭଲ ତ କହୁଥିଲି ସାର୍, ଏବେ ମତେ ଯୋଉ ବ୍ୟବହାର ଦେଖେଇଲେ ମତେ ଆଉ ଭଲ ଲାଗୁନାହିଁ।
କଣ ଲାଗୁଛି ବ୍ୟବହାରରୁ ସେ କେମିତିଆ ଲୋକ?
ତାପରେ ମୋ ପିଲାକୁ ସେ କିଡନାପ କୋଉ ହିସାବରେ ନେଇକି ଗଲେ, କୋଉ ହିସାବରେ ନେଲେ, ହେଲେ ମତେ କଣ ବ୍ଲାକମେଲ କରିଥାନ୍ତେ, ମତେ ସେଥିପାଇଁ ଟିକେ ରାଗ ଲାଗୁଛି।
ପିଲାର ଜୀବନ ପ୍ରତି ବିପଦ ଥିଲା।
ବିପଦ ଥିଲା।
ଯେ ଆପଣ
ତାଙ୍କର କହୁଛି ଗୋଟେ ଦଣ୍ଡ ଦେବା ନିହାତି ଆବଶ୍ୟକ।
ଖବର ଅନୁସାରେ ବେଙ୍ଗାଲୁରୁରେ ଅଭିଯୁକ୍ତ ସହିତ ଶିଶୁର ବାପା ମାଙ୍କର ଦେଖା ହୋଇଥିଲା। ଅଭିଯୋଗକାରିଣୀ ଗୋରିତା ସିଂ ସୋନୁକୁ ଧରମ ଭାଇ କରିଥିଲେ।
ପରବର୍ତ୍ତୀ ସମୟରେ ଗୋରିତା ଭୁବନେଶ୍ୱର ଫେରିଆସି ନିଜ ସ୍ୱାମୀ ଓ ପିଲାଙ୍କ ସହ ରହିଥିଲେ। ଧରମ ଭାଇ ହିସାବରେ ସୋନୁକୁ ଗୋରିତା ଘରକୁ ନିମନ୍ତ୍ରଣ କରିଥିଲେ। ତେବେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଥିବାବେଳେ ବାହାରେ ଖେଳୁଥିବା 4 ବର୍ଷର ଶିଶୁକୁ ନେଇ ଫେରାର ହୋଇଯାଇଥିଲା ସୋନୁ। ସନ୍ଧ୍ୟାବେଳେ ଶହୀଦନଗର ଥାନାରେ ଶିଶୁର ଅପହରଣ ନେଇ ଅଭିଯୋଗ ହୋଇଥିଲା। ଶହୀଦନଗର ଥାନା ପୋଲିସ ସାଲିଆ ସାହିରୁ ଶିଶୁକୁ ଉଦ୍ଧାର କରିବା ସହ ଅପହରଣକାରୀ ସୋନୁକୁ ଗିରଫ କରିଛି।
ଭାଇ ଯିଏ, ମାନେ ମୋ ସ୍ତ୍ରୀର ଧରମ ଭାଇ ଯିଏ, ସେ କାଲି ଆସିଲେ।
ଏବେ ଜୋରେ କୁହ, ପାଟି ବଡ଼ କର।
କାଲି ଆସିଲେ, ସେ 12ଟା 1 ବେଳକୁ ଆସିଲେ, ରହିଲେ ଆମ ପାଖରେ ରହିଲେ, ଖାଇଲେ। 2ଟା 3ଟା 4ଟା ବେଳକୁ ଗଲେ ସେ। ମୁଁ ପଳେଇଥିଲି ଡ୍ୟୁଟି, ମୁଁ 3:30 ବେଳକୁ ପଳେଇଲି, ଡ୍ୟୁଟିରେ ପଳେଇଲି। ସେ ତାଙ୍କର ସିଆଡ଼େ ଗଲା। ମୋତେ ରାତିରେ ଫୋନ୍ କରିକି କହିଲେ, ଆଉ ଭାଇ ମୁଁ ପଳେଇଲି, ଆଉ ନା ଦେଖାହବ ଡିସେମ୍ବର ଆଡ଼କୁ ମୁଁ ଆସିବି, କ'ଣ ହବ କ'ଣ ନା ସେଇଟା ଡିସେମ୍ବରକୁ ଆଇଲେ ସେଇଟା କଥାବାର୍ତ୍ତା ଯାହା କଥା ହବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ବି ଗାଡ଼ି ଚଲାଉଥିଲି ସେଇ ଟାଇମ୍ରେ, ଗାଡ଼ି ଚଲାଉଥିଲି, ମୁଁ ବେଶୀ ସମୟ କଥା ହେଲିନି, ଫୋନ୍ କାଟିଦେଲି। ସକାଳୁ ତାର କଲ୍ କଲା, କହିଲା ଭାଇ ମୁଁ କାଲି ଯାଇପାରିଲିନି ଆଉ ମୋତେ କ୍ଷମା କରିଦିଅ। କ'ଣ ହେଇଛି? ଆଉ କହିଲା କି ନାଇଁ, ମୋର ଟିକଟ ଯୋଉଟା ହେବା କଥା ସେ ଟିକଟ ହେଇପାରିଲାନି, ମୋର ଗୋଟେ ବନ୍ଧୁ ମାନେ ତାଙ୍କ ସାଙ୍ଗ ଯିଏ, ତାଙ୍କ ସାଙ୍ଗ ଆସିକି ତାଙ୍କୁ କ'ଣ ରିସିଭ୍ କରିଛି, କୋଉଠୁ ରିସିଭ୍ କରିଛି ସେଇଟା ମୁଁ ଜାଣିନି। ତା କାଲି ରହିଲେ, ସକାଳୁ 8ଟା ନା 8:30 ବେଳୁ, ମୁଁ ସକାଳୁ 4:30, 5ଟା 5:30ରେ ପଳେଇଲି ଡ୍ୟୁଟି। ମୁଁ ଯାଜପୁର ଡ୍ୟୁଟି ପଳେଇଲି। ଯାଜପୁର ଡ୍ୟୁଟି ଯେତେବେଳେ ପଳେଇଲି, ଇଏ ଆସିଛନ୍ତି 8:30 9ଟା ବେଳକୁ ଆସିଛନ୍ତି। ଆସିକି କୋଉଠି ପାଖାପାଖି କୋଉଠି ଥିଲେ, 10ଟା 10:30 ବେଳକୁ ପୁଅକୁ ନେଇକି ଯାଇଛନ୍ତି। 10:30 ବେଳକୁ ପୁଅକୁ ନେଇକି ଯାଇଛନ୍ତି। ମୋ ସ୍ତ୍ରୀ ଫୋନ୍ କରିଥିଲା କ'ଣ ଆଉ ଭାଇ ପୁଅକୁ ନେଇଛ କି? ହଁ, ସିଏ ହଁ କହିଲା। ତାପରେ ସାନ ପୁଅ ସାଙ୍ଗରେ କଥା ହେଲା। କଥା ହେଲା ପରେ ଯଦି ଯାଇଛ, ଇଏ ବି କହିଛି କ'ଣ ଆଉ ଜଲ୍ଦି ପଳେଇ ଆସ, ଗାଧେଇନି ଖାଇନି କିଛି କରିନି। ହଁ ନେଇକି ଆସ, ନେଇକି ଆସୁଛି, ଟେନସନ୍ ନିଅନି, ଆଉ ଖାଇବା କଥା ମୁଁ ବୁଝିବି। ଆଉ ଠିକ୍ ଅଛି। ତାପରେ ମୋତେ ଜଣେଇଲା, ସେତିକି କହି କାଟିଦେଲା ଫୋନ୍। ତାପରେ ମୋତେ 1:30 ବେଳକୁ ଜଣଉଛି, କହିଲା ଆଉ ଭାଇ ସିଏ ଆସିକି ପୁଅକୁ ନେଇକି ପଳେଇଛନ୍ତି। ହେଲେ ପୁଅକୁ ନେଇକି ଯଦି ଯାଇଛନ୍ତି, ଆଟଲିଷ୍ଟ ଫୋନ୍ ନେଲେ ଉଠେଇକି କହିବା କଥା। ମୁଁ କଲ୍ କରୁଛି, ମୁଁ ବାର ବାର ମାନେ 1:30 2ଟାରୁ ମୁଁ କଲ୍ କରୁଛି, 5ଟା 6ଟା ହେଲାଣି ମୁଁ କଲ୍ କରୁଛି, ମୋର ରିସିଭ୍ ହିଁ କରୁନାହିଁ ସିଏ।
କଣ ତାଙ୍କ ନାଁ କଣ?
ତାଙ୍କ ନାଁ ହଉଛି ସୋନୁ କୁମାର।
ମାନେ ସେ କଣ ଅପହରଣ କରିନେଇଥିଲେ ନା?
ଅପହରଣ ଏମିତି ମାନେ ବୁଲିବା ପାଇଁ ନେଇକି ଯାଇଥିଲେ, ତାଙ୍କ ଲକ୍ଷ୍ୟ ବୋଧେ ସେଇଟା ଥିଲା, ନେଇକି ପଳେଇବେ କହିକି।
କାହିଁକି କହୁଥିଲେ ଡିସେମ୍ବର ଦେଖା ହେବେ କଣ?
ନା, ଆକ୍ଚୁଆଲି ତାଙ୍କର ମାନେ ଏମିତି ଦେଖା ହେଲା ବାଙ୍ଗାଲୋରରେ ତାଙ୍କର।
ଆପଣ
ନା, ମୋ ସାଙ୍ଗରେ ନା, ମୋ ସ୍ତ୍ରୀ, ମୋର ସ୍ତ୍ରୀର ଭଉଣୀ ଯିଏ, ସେଇଠି ମୋ ସାନ ଭଉଣୀର ରାକ୍ଷୀ ଭଉଣୀ କରିଥିଲେ ହେଲା। ମୁଁ ବି ଜାଣିନଥିଲି। ସେ ହଠାତ୍ ଯେତେବେଳେ ଆସିକି ପହଞ୍ଚିଲେ, କଥାବାର୍ତ୍ତା ବି ଏମିତି ବି ବେଳେବେଳେ ମୋ ସାଙ୍ଗରେ ହୁଏନି, ମୋ ସ୍ତ୍ରୀ ସାଙ୍ଗରେ ପ୍ରାୟ ଟାଇମ୍ ହୁଅନ୍ତି। ମୋ ସ୍ତ୍ରୀ ସାଙ୍ଗରେ ପ୍ରାୟ ଟାଇମ୍ କଥା ହୁଅନ୍ତି, ଆଉ ସବୁବେଳେ ବି ଭଲ ଅଛ, ଇଏ ଅଛ, ସିଏ ଅଛ, ସବୁ ଜିନିଷ ଭଲ ମନ୍ଦ କଥାବାର୍ତ୍ତା ହୁଅନ୍ତି।
ଏଠି
ତ ସିଏ ଆକ୍ଚୁଆଲି ଆପଣଙ୍କ ପୁଅର
ଆପଣ ନବାର ଉଦ୍ଦେଶ୍ୟ କଣ ଭାଇ? ସେ ଯୋଉ ପିଲାଟି ଧରମ ଭାଇ ଯିଏ, ସେ କଣ ପାଇଁ ନେଲେ, କଣ ଉଦ୍ଦେଶ୍ୟ କଣ?
ହଁ।
ପୁଅର ହିସାବରେ ସେ କଣ ହେବେ?
ପୁଅର ହିସାବ ହେଲା ବେଳକୁ ତା ମାମୁଁ।
ଆଚ୍ଛା, ତ ନେଇକି ଗଲେ କାହିଁକି ଭଣଜାକୁ?
ସେ ବୁଲେଇବାକୁ ନେଇକି ଯିବା ବଦଳରେ ସେ ତ ନେଇଛନ୍ତି।
କଣ ଉଦ୍ଦେଶ୍ୟ ତାଙ୍କର ଥିଲା?
ଉଦ୍ଦେଶ୍ୟ କଣ ଥିବ ସେଇଟା ତ ମୁଁ ଜାଣିନି।
ଆପଣଙ୍କୁ କଣ ଲାଗୁଛି, ଫୋନ ଏତେ ସମୟ ଅଫ୍?
ଫୋନ ଅଫ୍ ତ ମତେ ଲାଗୁଛି ଯଦି ନମ୍ବର ତାଙ୍କ ଦେଖଉଛି, ଯେତେବେଳେ କଲ୍ କଲି କଟିଗଲେ, ତାମିଲନାଡୁର ମାନେ ଆବାଜଟା ଆସୁଛି, ତାଙ୍କର ଯୋଉ ତାମିଲନାଡୁ ଯୋଉ ଭଏସ ଆସୁଛି ସେଇଟା ତାଙ୍କ ସିମ୍ରେ ଆସୁଛି। ତାପରେ ଯେତେବେଳେ ମୋର ଯେତେବେଳେ ରିସିଭ୍ କଲାନି କି କଲ୍ ଉଠେଇଲାନି, କଲ୍ ବ୍ୟାକ୍ ବି କଲାନି, ମୁଁ ଜାଣିଲି ବୋଧେ ସିଏ ନେଇକି ପଳେଇଲା।
କୋଉଠିକି?
ପଳେଇ ସେ କୁଆଡ଼େ ଯିବା କଥା ଯିବ, ଟ୍ରେନରେ ଯିବ କି ବସରେ ଯିବ କି ଫ୍ଲାଇଟ୍ରେ ଯିବ, ସେଟା ତ ମୁଁ ଜାଣିନି। ତାପରେ ମୋ ସ୍ତ୍ରୀ 12:30 ନା 2:30, 2ଟା ନା 3ଟା ବେଳକୁ ମୋ ସ୍ତ୍ରୀ ଆଇଲା ଥାନାକୁ। ଥାନାକୁ ସେ ମ୍ୟାଡ଼ାମକୁ କହିଲା, ମ୍ୟାଡ଼ାମ କହିଲା ଯା ଖୋଜାଖୋଜି କର। ଆସିକି ଦେଖିଲେ, ମୁଁ ଆସିକି ପହଞ୍ଚିଲି 3:30 4ଟା ବେଳେ ଆସିକି ପହଞ୍ଚିଲି। ମୁଁ ପୁରା ଗଲି ଗୋଟେ ମାଷ୍ଟର କ୍ୟାଣ୍ଟିନ୍, ଆଇଜି ପାର୍କ ଆଉ ରହିଲା ବାଣୀବିହାର, ସେଇ ଏରିଆଟା ପୁରା ଖୋଜିଲି, ପାଇଲିନି। ତାପରେ ଆସିଲି ଲାଷ୍ଟକୁ ମ୍ୟାଡ଼ାମକୁ କହିଲି। ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ କହିସାରିଲା ପରେ ତାର ନମ୍ବର କୋଉଟା ଅଛି, ଗୋଟାଏ ନମ୍ବର ସବୁବେଳେ କଲ୍ କରେ, ସେ ନମ୍ବରଟା ତାକୁ ଟ୍ରାକିଂ କରି ଧରା ହେଲା।
ସିରିୟସ ମାନେ ଏଇ ଜିନିଷ ପୁରା ଇନଭେଷ୍ଟିଗେସନ ପୋଲିସ?
ହଁ, ପୁରା ସବୁ।
କୁଆଡେ କୁଆଡେ ଗଲେ ସବୁ?
ଆମର ମୁଁ ଯୋଉ ଯାହାକୁ ନେଇ, ମୋ ସାର୍ ଯୋଉ ଯାହା ଯାଇଥିଲୁ, ବସଷ୍ଟାଣ୍ଡ ଯାଇଥିଲୁ, ଆଉ ଅଧା ଯାଇଥିଲେ ମାଷ୍ଟର କ୍ୟାଣ୍ଟିନ୍, ଆଉ ଗୋଟେ ରହିଲା ଏୟାରପୋର୍ଟ।
କୋଉଠି ମିଳିଲେ?
ଆକ୍ଚୁଆଲି ସେ ମିଳିଲା ଆମର ମେଫେୟାର ପାଖରେ, ମେଫେୟାର ଲାଗୁନ ପାଖରେ, ମେଫେୟାର ଲାଗୁନ ସେ ଯୋଉ ବସ୍ତି ଗୁଡା ଅଛି, ସେ ବସ୍ତି ଜଣଙ୍କ ଘରେ ଥିଲା ଅଧା। ମୁଁ ଗାଡି ଭିତରେ ବସିଥିଲି। ସେ ଟୋକା ଯିଏ, ସେ ଟୋକା ମତେ କଲ୍ କରିଥିଲା। ହେଲେ ମୋ ସ୍ତ୍ରୀର ଫୋନ୍ ମୋ ପାଖରେ ଅଛି ନା, ମତେ କଲ୍ କରିଥିଲା, କହିଲା ଭାଇ ମତେ ତମେ ଯାହା କରୁଛ କର, ମତେ ଏମିତି କରିଦେ ସେମିତି କରିଦେ। ସେଟା ମୁଁ କିଛି ଜାଣିନି।
ଆଉ ତମେ ନେଇଛ ଯଦି ଆଟଲିଷ୍ଟ ଗୋଟେ ଭାଇ ଫୋନ କରୁଛନ୍ତି, ତମ ଦିଦିକି ଜଣେଇଛ, ସେ ଦିଦି ଜାଣୁଛି ନ ଜାଣୁଛି ମତେ ଟିକେ ଜଣେଇବା କଥା।
ଭାଇ, ଟିକେ ସିଧା ଦେଖ।
ମୋ ଫୋନ ତ ରିସିଭ, ମୁଁ ବହୁତ ଥର ଟ୍ରାଏ କଲି କିନ୍ତୁ ମୋ ଫୋନ ରିସିଭ କଲାନି, ମୋ ଫୋନ ଟୋଟାଲ ରିସିଭ କଲାନି। ତାପରେ ମୋ ସ୍ତ୍ରୀକୁ କହିଲି କେତେବେଳେ ଗଲା କ'ଣ ହେଲା ସେଇ କଥା, ସିଏ ବି ଭଲସେ କହିପାରିଲାନି, ଖାଲି କାନ୍ଦିଲା, କିଛି କହିପାରିଲାନି। ତାପରେ ହଉ ଚାଲ ଯିବା କହିକି 4:30 ବେଳକୁ ଗଲୁ ଖୋଜିବା ପାଇଁ। ଠିକ 5:50ରୁ 6ଟା ଭିତରେ ତାଳୁ କଲ୍ ବ୍ୟାକ୍ ଆସିଲା, ମାନେ ମୋ ସ୍ତ୍ରୀ ନମ୍ବରକୁ କଲ୍ ବ୍ୟାକ୍ ଆସିଲା। ସେତିକି ବେଳେ ମୋ ଯେତେବେଳେ ମୋ ଟୋନ୍ ଶୁଣିଛି ଫୋନ୍ କାଟିଦେଲା।
ନାଇଁ, ଯେତେବେଳେ
ତେଣୁ ଇଏ ଭାଇ, ଇଏ ଭିତରେ କଣ ଜଣେ ମାମୁଁ ଜଣେ ଭଣଜାକୁ ବୁଲିବାକୁ ନବ, କିନ୍ତୁ ଏଇ ଫୋନ କାଟିବା, ଆପଣଙ୍କୁ ଏହା ଡିସେମ୍ବରରେ ଭେଟ ହେବି, ମୁଁ ଆଉ ମୋ କଥା ମୁଁ ବୁଝିବି, ଏସବୁ କହିବା ପଛରେ କଣ କାରଣ ଆପଣ?
ହଁ, ସେ ଗୋଟାଏ ତ ଲକ୍ଷ୍ୟ କିଡନାପ କରିକି ନବ।
ଆପଣଙ୍କ ମନରେ କଣ ଆଶଙ୍କା ଉଠୁଛି?
ଆଉ କିଡନାପ ତ ମୁଁ ତାକୁ ଚିହ୍ନିନି ଜାଣିନି, କିନ୍ତୁ ମୋ ସ୍ତ୍ରୀ ଜାଣିଛି, ତାଙ୍କ ଭଉଣୀ ଜାଣିଛି, ତାଙ୍କ ନା ତାଙ୍କ ଘର ମୁଁ ଜାଣିନି କି ମୋ ସ୍ତ୍ରୀ ଜାଣିନି।
ତାଙ୍କ ଘର ଦ୍ୱାର ଆପଣ ଜାଣିଛନ୍ତି? ଆପଣ ସ୍ତ୍ରୀ ହଉ ଆପଣ ହଉ, ହଁ,
ସେମିତି ମାନେ ବାହାରୁ, ହଁ ସେଇଟା ସୀମିତ ଜଷ୍ଟ ନର୍ମାଲି
ସୀମିତ ସମୟ ସମ୍ପର୍କରୁ ଏଇଟା
କାହିଁକି ଜଣେ ଆପଣଙ୍କ ଭିତରେ ଶଙ୍କା ଆସିଲା, ଅପହରଣ କାହିଁକି କରିବ, କଣ ତାର ଉଦ୍ଦେଶ୍ୟ?
ତାର ଉଦ୍ଦେଶ୍ୟ କଣ ଥିଲା ବୋଲି ଭାବୁଛି?
ଭଲରେ କଥା ହେଲା ଯେତେବେଳେ ମୁଁ ତାଙ୍କୁ କହିଲି ହଉ ଠିକ ଅଛି ଭଲରେ ଅଛ। ମୁଁ ଗୋଟେ ଜିନିଷ ଡାଉଟ୍ କଲି, ମୋ ଫୋନ୍ କାଇଁ ରିସିଭ୍ କଲାନି, ବୋଧେ ସିଏ ନେଇକି ପଳେଇଲା।
ନାଇଁ, ସାଲିଆ ସେ ରଖିଲେ ଏଇଠି ଆପଣଙ୍କ ଘର, ଏଇଠି ନ ରଖି ସାଲିଆ
ଉଦ୍ଦେଶ୍ୟ କଣ ହେଇଥିବ?
ଉଦ୍ଦେଶ୍ୟ ତ ଗୋଟାଏ ମୋର, ଆଉ ଯଦି ଉଦ୍ଦେଶ୍ୟ ହଉଛି ସେ କିଡନାପ କରିବା ପାଇଁ ଆସିଥିଲା।
କଣ ସେ ଉଦ୍ଦେଶ୍ୟ?
ତାକୁ ସବୁବେଳେ ମାନେ ମୋ ସ୍ତ୍ରୀକୁ ସବୁବେଳେ ସେ ଫୋନ କରେ, ଭାଇ ବନ୍ଧୁ ଏମିତି ନର୍ମାଲି, ହଁ ଭାଇ ତ ଫୋନ କରି କଥା ହଉଛନ୍ତି ସବୁବେଳେ କଥା ହେଲେ। କାଲି ଆସିଲେ ରହିଲେ ମୋ ସାଙ୍ଗରେ ରହିଲେ, ଯାହା ଖାଇବା କଥା କଲେ, ପିଲାମାନଙ୍କ ପାଇଁ ସବୁ ଜିନିଷ ଚକୋଲେଟ୍ ଫକଲେଟ୍ କେକ୍ ଫେକ୍ ସବୁ ଆଣିଦେଲେ। ଆଣି ସାରିଲା ପରେ 3:30 4ଟା ବେଳକୁ ସେ ପଳେଇଲେ। ପୁଣି ସକାଳୁ ଆସିଲେ, ମୁଁ ନଥିବା ଅବସ୍ଥାରେ ସିଏ ଆସିଛନ୍ତି। ଯଦି ଆସିଲେ ମୋ ସ୍ତ୍ରୀ ମାନେ ତାଙ୍କ ଦିଦି ମାନେ ମୋ ସ୍ତ୍ରୀକୁ ଯିଏ କହିବା କଥା, ନାଇଁ ଦିଦି ମୁଁ ଗଲେ ଯାଇପାରିଲିନି, ଆସିଥାଏ, ମୁଁ ଆସିଲି ରହିଲି।
ଇଏ ଅପହରଣ କରି ପିଲାକୁ ଅଲଗା ଆଡେ ବିକିବା ଉଦ୍ଦେଶ୍ୟ ଥିଲା ନା କଣ? ଏମିତି ଗୋଟେ ତ ଥିବ, କାହିଁକିନା ତାର ତ ଆଉ କିଛି ଆପଣଙ୍କ ପ୍ରତି ଶତ୍ରୁତା ନାହିଁ, ଆପଣଙ୍କ ସହିତ ପୂର୍ବ ଶତ୍ରୁତା କିଛି ଅଛି
ସେଇଟା ମୁଁ କହିବି, ସେଇଟା ମୁଁ ସେ ବିଷୟରେ ନା ନା ନା।
ହେଲେ ସେଇ ଲୋକଟି କରେ କଣ?
ନାହିଁ?
ସେ ଟାଇଲ ମିସ୍ତ୍ରୀ କଣ କରେ, ହଁ କରିପାରିଥାନ୍ତା, କାହିଁକିନା ସେ ବାହାରେ ରହିକି।
ସେ କିଛି ବି କରିପାରିଥାନ୍ତା ତ,
ମାନେ ଯୋଉ ଜାଗାରେ ଛୁଆ ମିଳିଲା ସେ ଜାଗା ସିଏ କଣ ତାର କିଏ ସମ୍ପର୍କୀୟ ନା କଣ?
ଆଜ୍ଞା ହଁ, ତାଙ୍କ ସାଙ୍ଗ ବନ୍ଧୁବାନ୍ଧବ କିଏ ଗୋଟେ ହେଇଥିବେ। ଆଉ ତାଙ୍କ ସାଙ୍ଗ ବନ୍ଧୁ
ଏମିତି ଗୋଟେ ଧରମର କିଏ ହେଇଥିବେ ଆଉ କଣ।
ସେଠି ସେ ଲୋକ କିଛି କହିନାହାନ୍ତି ଏ ଛୁଆକୁ ନେଇକି କେମିତି କେତେବେଳେ
ନା ନା କଣ କହିତେ ସେଟା ମୁଁ ଜାଣିନି।
ଏବେ ତା ବିରୋଧରେ କଣ ହବା ଦରକାର?
ଯେତେବେଳେ ରେସ୍କ୍ୟୁ ହେଲା ସେତେବେଳେ?
ଏବେ କଣ ହବା କଥା ଭାଇ? କଣ ହବ ତା ବିରୋଧରେ? କଣ କରିବେ?
ତା ଆକ୍ସନ ତାର ସେ ଯୋଉ ଯାହା ବି କାମ କରିଛି ଆଜି, ତା ଲିଙ୍କରେ ଯେତିକି ଅଛନ୍ତି ତା କଣ୍ଟାକ୍ଟରେ, ସେ ବାହାରେ ତାମିଲନାଡୁ ହଉ କି ବାଙ୍ଗାଲୋର ହଉ କି ଯୋଉଠି ବି ହଉ କି ଭୁବନେଶ୍ୱର ହଉ, ସେ ଯୋଉ ଜାଗାରେ ବି ତାର ଲିଙ୍କ ଅଛି ତାକୁ ମାନେ ସେଇ ତାଙ୍କୁ ଧରିକି ଆରେଷ୍ଟ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।